ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି 2023ଟି ଆପଣଙ୍କର କିପରି ରହିବ? ଗ୍ରହ ଗୋଚର ଅନୁସାରେ ଶନିଦେବ, ବୃହସ୍ପତି, ରାହୁ, ମଙ୍ଗଳ, ସୂର୍ଯ୍ୟ, ଶୁକ୍ରଙ୍କର ଗୋଚର ଅନୁସାରେ ଆପଣଙ୍କୁ କି ଫଳ ପ୍ରଦାନ କରିବେ, ତାହା ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆପଣଙ୍କର 2023ଟା ହିଁ ସମ୍ପୂର୍ଣ୍ଣ ରୂପେ କିପରି ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ, କ୍ୟାରିୟର, ଶିକ୍ଷା, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ ସବୁ ଗୋଟେ ଗୋଟେ କରି ଜାଣିବା ପାଇଁ ଆଗକୁ ଭିଡ଼ିଓ ଆସୁଛି। ତ ନିହାତି ସିଂହ ରାଶି ବୋଲେ ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି 2023ରେ ଗ୍ରହ ଗୋଚର ଅନୁସାରେ ତାଙ୍କୁ କି ଫଳ ପ୍ରଦାନ କରୁଛନ୍ତି। 17 ଜାନୁଆରୀକୁ ଶନିଦେବ ରାଶି ପରିବର୍ତ୍ତନ କରୁଛନ୍ତି, ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ। ଶନିଦେବ ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ପ୍ରଥମେ ତ ସିଂହ ରାଶି ବୋଲେ ଯେଉଁମାନଙ୍କର ବିବାହ ହେଉନଥିଲା, ପ୍ରସ୍ତାବ ଆସୁଥିଲେ ମଧ୍ୟ ପ୍ରସ୍ତାବ ଭାଙ୍ଗି ଯାଉଥିଲା କିମ୍ବା ବିବାହ ପ୍ରସ୍ତାବ ହିଁ ଆସୁନଥିଲା, ସେସବୁ ସମସ୍ୟାଟା ଦୂର ହେବ। 2023ରେ ଆପଣଙ୍କର ବିବାହ ପକ୍କା ହେବ, ମାନେ ହେବ। କାରଣ ଶନିଦେବ ସପ୍ତମ ଘରେ ରହି ରାଜଯୋଗ ବନାଉଛନ୍ତି। ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ପାର୍ଟନରସିପ୍ରେ ଯଦି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ଭଲ ରହିଛି ଆପଣଙ୍କ ପାଇଁ, ସୁଖ ପ୍ରାପ୍ତି ହେବ, ଧନର ଲାଭ ମଧ୍ୟ ରହିଛି। 2023ଟା ବିଜନେସ୍ ବହୁତ ଭଲରେ ଚାଲିବ। ବିବାହ ପ୍ରସ୍ତାବ ନିହାତି ଆସିବ ଏବଂ ଆପଣଙ୍କର ମନ ପସନ୍ଦ ଅନୁସାରେ ହିଁ, ଯେପରି ଆପଣ ଚାହୁଁଥିଲେ, ଯେପରି ଆପଣ ଲାଇଫ୍ ପାର୍ଟନରଟା ନିଜ ମନରେ ଯେଉଁ ଇମାଜିନ୍ କରି ରଖିଥିଲେ, କେଉଁ କେଉଁ ଗୁଣ ସବୁ ଦରକାର ଲାଇଫ୍ ପାର୍ଟନର ଭିତରେ, ସବୁକିଛି ଆପଣ ପାଇବେ। କାରଣ ଆପଣଙ୍କର ହିଁ ସମୟଟେ 2023ଟା। ସପ୍ତମ ଘରେ ଶନିଦେବ ରହିଛନ୍ତି ମାନେ ବହୁତ କିଛି ଦେଇକି ହିଁ ଯିବେ। କାରଣ ଦେଖନ୍ତୁ, ଶନିଦେବ ହିଁ ଅଟନ୍ତି ରଙ୍କ ରାଜା, ରାଜାକୁ ରଙ୍କ ବନେଇଥାନ୍ତି। ତାଙ୍କରି କୃପା ହେଲେ ସବୁକିଛି ଆପେ ଆପେ କାମ ବନି ହିଁ ଯାଇଥାଏ। ବିଜନେସ୍ ବହୁତ ଭଲରେ ଚାଲିବ। ଏବଂ ଦେଖନ୍ତୁ, ଦାମ୍ପତ୍ୟ ଜୀବନର ସମସ୍ୟା ଯାହା ବି ଥିଲା, ଦୁଇ ଦାମ୍ପତ୍ୟ ଯଦି ଅଲଗା ହେଇକି ରହିଥିଲେ କିମ୍ବା ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲେ ପସନ୍ଦ କରୁନଥିଲେ, କିଛି ଗୋଟେ କଥାକୁ ନେଇ କଳି ଝଗଡ଼ା ହେଇଯାଉଥିଲା କିମ୍ବା ଜଣା ଜଣାର ଭୁଲ କିଛି ବି ହେଇଯାଇଥିଲା, ସେସବୁ ସମସ୍ୟାଟା ମଧ୍ୟ ଦୂର ହେବ। ଦେବଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି କେବେ? 21 ଏପ୍ରିଲକୁ। ତ ଆପଣଙ୍କ ନବମ ଘରେ ଗୋଚର କରିବେ, ଭାଗ୍ୟର ପୁରା ସାଥ ମିଳିବ। 2023ଟା ସିଂହ ରାଶି ବାଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏହି 2023ଟା ଆପଣଙ୍କ ପାଇଁ ଗୋଟେ ମାନେ ଗୋଟେ ମେମୋରେବଲ୍ ଇୟର୍ ହେଇଯିବ ଆପଣଙ୍କ ପାଇଁ, ବହୁତ ବଢ଼ିଆ ରହିଛି। କାରଣ ଭାଗ୍ୟର ଘରେ ଯିଏକି ସୁଖ ସୌଭାଗ୍ୟର ଦାତା ବୃହସ୍ପତି, କାରଣ ବୃହସ୍ପତିଙ୍କ ବିନା କିଛି ବି ସମ୍ଭବ ନୁହେଁ। ସେ ହିଁ ଗୋଟେ ବ୍ୟକ୍ତିକୁ ସୁଖ, ସୌଭାଗ୍ୟ, ଧନ ସମ୍ପତ୍ତି, ଚାକିରି, ବିବାହ, ସନ୍ତାନ ସୁଖ, ଭଲ ଲାଇଫ୍ ପାର୍ଟନର ସବୁକିଛି ସେ ହିଁ ଦେଇଥାନ୍ତି। ଏବଂ ସେ ପୁଣି ଆପଣଙ୍କର ନବମ ଘରେ ରହିଛନ୍ତି ବୃହସ୍ପତି ଦେବ, ତ ଭାଗ୍ୟର ପୁରା ସାଥ ମିଳିବ। କିଛି ବି ଯଦି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ସିଂହ ରାଶି ବେଲେ, ବଡ଼ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ପଇସା କେଉଁଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ଆହୁରି ଲାଇଫ୍ରେ ଲାଭ ମିଳୁ, ଆହୁରି ଟଙ୍କା ଆସୁ, କରୁଥିଲା କାମ ଯାହା ବି ଆପଣ କରୁଛନ୍ତି, କିଛି ସାଇଡ଼୍ ଆଡ଼ୁ ବି କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ନିହାତି କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କାରଣ 2023ଟା ଦୁଇ ଗ୍ରହ ଯେଉଁଟାକି ଶୁଭ ଫଳ ଯିଏ ଯିଏ ପ୍ରଦାନ କରନ୍ତି, ଦୁଇ ଗ୍ରହ ଭଲ ସ୍ଥିତିରେ ହିଁ ରହିଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଧାର୍ମିକ ପ୍ରତି ଅଧିକରୁ ଅଧିକ ରୁଚି ବଢ଼ିବ। ହୁଏତ ଆପଣ ବୃନ୍ଦାବନ ଆଡ଼କୁ ମଧ୍ୟ ଯାଇପାରନ୍ତି, ନିଜ ସପରିବାର ସହ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଧାର୍ମିକ ସ୍ଥାନକୁ ଆପଣ ଯିବେ। ଦେଖନ୍ତୁ, ଯାତ୍ରାର ଯୋଗ ମଧ୍ୟ ରହିଛି। ଗୁରୁଙ୍କର ଦୃଷ୍ଟି ଲଗ୍ନରେ ପଡ଼ିବ, ବହୁତ ଶୁଭ ରହିଛି। ପଞ୍ଚମ ଏବଂ ତୃତୀୟ ଘରେ ମଧ୍ୟ ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ଯେଉଁମାନଙ୍କର ସନ୍ତାନ ସୁଖ ଏପର୍ଯ୍ୟନ୍ତ ନାହିଁ, ନିହାତି ସନ୍ତାନ ସୁଖ ମିଳିବ ହିଁ ମିଳିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ବିଦ୍ୟାରେ ବହୁତ ଆଗେଇବେ, ଉଚ୍ଚଶିକ୍ଷା ପ୍ରାପ୍ତି କରିବେ। ନିଜର ଲକ୍ଷ୍ୟ ଯାହା ଅଛି ଆଖି ସାମ୍ନାରେ ଟାର୍ଗେଟ୍ ରଖିକି ହିଁ ମାନେ ପାଠ ପଢ଼ିବେ, ଦିନ ରାତି ଏକ କରିକି ପରିଶ୍ରମ କରି ଆଗକୁ ବଢ଼ିବେ। 2023ରେ ବିଦ୍ୟାର୍ଥୀମାନଙ୍କର ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ, ବହୁତ ଆଗେଇବେ। ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ସୁନାର ସମୟ ଅଛି, କାରଣ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ଗୁରୁ ହିଁ ଅଟନ୍ତି ବିଦ୍ୟାର କାରକ ମଧ୍ୟ। ନିଶ୍ଚିତ ଭାବରେ ବହୁତ ଆଗେଇବେ। ଏବଂ ଦେଖନ୍ତୁ, ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଦେଖନ୍ତୁ, ରାହୁ 30 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ, ଅଷ୍ଟମ ଘରେ ଗୋଚର କରିବେ। କିନ୍ତୁ ସେହି ସମୟରେ ହିଁ ବର୍ଷର ଶେଷ ଆଡ଼କୁ ହିଁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ, କାରଣ ରାହୁ ଅଷ୍ଟମ ଘରେ ଗୋଚର କରିବା ମାନେ ଟିକେ ଗାଡ଼ି ବାହନ ଚଲେଇଲା ସମୟରେ ଟିକେ ଜାଗ୍ରତ ହେଇ ଚଲେଇବା ଉଚିତ। ସେଇଟା ଗୋଟେ ଟିକେ ଯଦି ଆପଣ ସାବଧାନ ସହ କରିବେ ତ ଆପଣଙ୍କ ପାଇଁ ଭଲ। ଟିକେ ଯେଉଁଠି ବି ଆମେ ଦୌଡ଼ା ଦୌଡ଼ି କରୁଛନ୍ତି କିମ୍ବା ୱାକିଂ କରୁଛନ୍ତି, କିଛି ବି ଟିକେ 30 ଅକ୍ଟୋବର ପରେ ଟିକେ କେଉଁଠି ନା କେଉଁଠି ଆପଣଙ୍କୁ ଆଘାତ ହେବାର ସମ୍ଭାବନା ରହିଛି, ତେଣୁ ଜାଗୃତ ହେଇ ରହିବା ଉଚିତ। ଦେଖନ୍ତୁ, ଏହି ସମୟରେ ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ ଏବଂ ନିଜ ବିଚାର ଠିକ୍ ରଖନ୍ତୁ। କିଛି ବି ଲାଇଫ୍ରେ ପାଷ୍ଟର କିଛି ଗୋଟେ ଭୁଲ ହେଇଯାଇଥିଲା, ସେଇ ଭୁଲକୁ ପୁଣି ଆଉଥରେ ଭାବନ୍ତୁ ନାହିଁ, ନଚେତ୍ ଯାହା ବି ଆପଣଙ୍କୁ ଲାଭ ହେବାକୁ ଯାଉଥିବ ତାହା ହେବ ନାହିଁ। କାରଣ ଆପଣଙ୍କ ବିଚାର ହିଁ ଯାହା ଥାଏ ତାହା ହିଁ ଭାଗ୍ୟ ନିର୍ମାଣ କରିଥାଏ। ଯେମିତି ବିଚାର ସେମିତି ହିଁ ଆପଣଙ୍କ ଲାଇଫଷ୍ଟାଇଲ୍ ହୋଇଥାଏ। ତେଣୁ କିଛି ଗୋଟେ ଭୁଲ କଥା ଯାହା ବି ହେଇଯାଇଛି, କୋର୍ଟ କଚେରୀ ମାମଲାରେ ହଉନା କିମ୍ବା କିଛି ବି ଆପଣଙ୍କର ଜଣା ଅଜଣାର ଭୁଲ, ନିଜେ ବି କିଛି ଭୁଲ କରିଦେଇଛନ୍ତି, ତ ଯେଉଁଟା ହେଇଯାଇଛି ହେଇଯାଇଛି, ସବୁ ଭଲ ଭାବନ୍ତୁ, ଭଲ କର୍ମ କରନ୍ତୁ, ବହୁତ ଆଗକୁ ଯିବେ। ପୁରୁଣା କଥା ଟୋଟାଲି ଭାବନ୍ତୁ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ହେଉନା କାହିଁ, ଟୋଟାଲି ଭାବନ୍ତୁ ନାହିଁ। କ'ଣ କରିବେ ସିଂହ ରାଶି ବେଲେ, ଯଦ୍ୱାରା ଆପଣ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ଯିବା ଜାଗାରେ ମାନ ସମ୍ମାନ ବଢ଼ୁ ଆପଣଙ୍କର। ଦେଖନ୍ତୁ, ପ୍ରଥମେ ତ ସିଂହ ରାଶି କେବେ ବି ଆଖି ବୁଜି କାହାକୁ ଭରସା କରନ୍ତୁ ନାହିଁ। ବହୁ ଜଣ ଏମିତି ଥାନ୍ତି, ଭରସା କରିଦିଅନ୍ତି, ଯିଏ ଏମାନଙ୍କୁ ତେଲେଇକି କଥା ଲାଗନ୍ତି ତାଙ୍କ ଉପରେ ବେଶୀ ଭରସା କରିଦିଅନ୍ତି। ତ ସେଇଟା ଯଦି ଟିକେ ଆପଣ ମନରେ ରଖିକି ଆଗକୁ ବଢ଼ିବେ ନା, ତ ଆପଣଙ୍କୁ କେହି ବି ହରାଇ ପାରିବେନି, ଏହା ସତ୍ୟ ଅଟେ। ତେଣୁ ନିଶ୍ଚିତ ଭାବରେ କାହା ଉପରେ ଆଖି ବୁଜିକି ଭରସା କରନ୍ତୁ ନାହିଁ। ଯାହା ବି କରିବେ ଗୋଟେ କାଗଜପତ୍ର ଲେଖାଲେଖି ମାମଲାରେ ହିଁ ପଇସା ପତ୍ର ଦେବା ନେବା କାମ କରନ୍ତୁ, ଆଖି ବୁଜିକି କାହା ଉପରେ ଭରସା କରନ୍ତୁ ନାହିଁ। ଦେଖନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ରବିବାର ହେଲେ ନଖ, ଚୁଟି, ଆଇବ୍ରୋ ଥ୍ରେଡ଼ିଂ, ମାଂସ ଭୋଜନ ଏସବୁ କିଛି ବି କରନ୍ତୁ ନାହିଁ। ରବିବାର ହେଲେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ତାଙ୍କ ଜଡ଼ିତ ଉପାସନା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଶୁଣିଲେ ହୁଏନି, ଶୁଣିବାର ଇଚ୍ଛା ଅଛି ତ ଶୁଣନ୍ତୁ, ଶୁଣିବାଟା ମଧ୍ୟ ଭଲ, କିନ୍ତୁ ପାଠ ନିହାତି କରନ୍ତୁ। ଥରୁଟିଏ ପାଠ କରିକିନା ଆପଣଙ୍କର ଯଦି ଇଚ୍ଛା ଅଛି ତ ଦିନସାରା ମଧ୍ୟ ଆପଣ ଶୁଣିପାରନ୍ତି, କିନ୍ତୁ ପାଠଟା ନିହାତି କରନ୍ତୁ। ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ଯେବେ ସୂର୍ଯ୍ୟ ରେଡ଼୍ କଲର୍ର ଥାଆନ୍ତି, ଯେବେ ଉଦୟ ହୁଅନ୍ତି, ତ ଯେବେ ନାଲି ରଙ୍ଗର ଦେଖାଯାଆନ୍ତି, ସେହି ସମୟରେ ହିଁ ଆପଣଙ୍କୁ ଉଠିବାକୁ ପଡ଼ିବ। ଲାଇଫ୍ରେ ଆହୁରି ଆଗକୁ ବଢ଼ିବାକୁ ଅଛି ତ ଉଠିକି ସୂର୍ଯ୍ୟଙ୍କୁ ଜଳ ସେହି ସମୟରେ ଅର୍ପଣ କରିବି ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଥିବ ନା, କେବେ ସମସ୍ୟା ଆସିଲା କେବେ ଗଲା ଆପଣ ନିଜେ ବି ଜାଣିପାରିବେ ନାହିଁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିନିଅନ୍ତୁ।